ଏ ବେ ବେ।
ନାଇଁ ଗୋ ମୋ ଧନ ରାଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନକେ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲ ଥିବେ। ଏଇଟା ହଉଛେ ରବିବାର ଦିନ ରାତିର ଭିଡ଼ିଓ। ହେଲେ ଭଏସ୍ ଓଭର ଦେଲା ବେଲେ ଏଇଟା ମର୍ଣ୍ଣିଂ ହେଇଛେ, ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି। ଆଉ ଏଇଟା କାଲି ରାତିକା ମୁଇଁ ଏଇଟା ଚିକେନ୍ ଆଣିଥିଲେ ବେଲେ ଏଇଟା ଚିକେନ୍ ରାନ୍ଧୁଛେଁ। ଦେଖୁନ୍, ପିଆଜକେ ତେଲ ଦେଇକିନା ତାରପରେ ପିଆଜକେ ଦେଇକିନା ପିଆଜଟା ଲାଲ ହେଇକିନା ଭାଜି ହେଇଯାଇଥିଲା ନ। ତାରପରେ ଏଇଟା ଅଦା ରସୁଣର ପେଷ୍ଟ ବାଟିକିନା ରଖିଥିଲି, ସେଟାକେ ଦେଇଦେଲି। ତାରପରେ ଟିକେ ହଳଦୀ, ମାନେ ଲାଗବାର ଅନୁସାରେ ହଳଦୀ ଆଉ ନୁନ୍ ଦେଇଦେମା। ତାରପରେ ତାକେ ଟିକେ ଭଲସେ କଷିଦେମା। ଆଉ ଯେନ୍ ଫାଷ୍ଟ ଗୋଟେ ଭିଡ଼ିଓଟେ ଦେଲି ବାବୁର, ସେଟା ନା ବାବୁ ଚାବିଟା ସବୁବେଲେ ସ୍କୁଟି ଚାବି ହଉ କି ବାଇକ୍ ଚାବି ହଉ ସବୁବେଳେ ମାଗ୍ସି। ଆଉ ଧରିକିନା ଖେଲୁଥିବା ଖେଲୁଥିବା, ନାଇଁ ଦେଲେ ବହୁତ ଜୋରସେ କାନ୍ଦସି ନା, ବେଲେ ନାଇଁ ଦେଲେ ସେ କାନ୍ଦୁଥିଲା। ବେଲେ ସେଟା ନେଇଯାଇଥିଲା ବେଲେ ତାର ବାପା ମାଗୁଥିଲେ ବେଲେ ସେଟା ଅଠଟା ପିଚକେଇକିନା କାନ୍ଦୁଥିଲା ବେଲେ ମୁଁ ଏଟା ଭିଡ଼ିଓ କରିଦେଇଥିଲି। ବାବୁ ହେନ୍ତା ହିଁ କାନ୍ଦସି ଆଉ ନାଇଁ ଦେ, ସବୁବେଲେ ହିଁ ଚାବିକେ ଧରିଥିବା ଆଉ କେନେ କେନେ ପକେଇଦେବା। ତାରପରେ ଆମେ ସବୁ ଖୋଜି ହଉଥିସୁଁ। ତାକେ ଗୋଟେ ପୁରୁଣା ସ୍କୁଟି ଚାବିଟେ ଅଛେ, ସେଟା ଦେଲେ ସେ ଜାନିଛେ ଯେ ଏଇଟା ପୁରୁଣାଟା କହିକିନା ସେଟା ନାଇଁ ଧରେ, ଯେନ୍ଟା ମାନେ କାମ ଦଉଛେ ସେଟା ହିଁ ସେ ମାଗବା। ବେଲେ ଏଟା ଧରିଥିଲା ବେଲେ ତାର ବାପାଟା ମାଗୁଥିଲେ ବେଲେ ଏଟା କାନ୍ଦୁଥିଲା ବେଲେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି ଯେ ସେଟା ଦେଇ ଦେଇଛେଁ। ଦେଖୁନ୍, ଏଇଟା ମୋର୍ ମସଲାଟା ଟିକେ ଭାଜି ହେଇଗଲା, ତାରପରେ ଟିକେ ପାନି ଦେଇଦେଲି। ତାରପରେ ମୁଇଁ ଏଇଟା ଜିରା ଧନିଆ ପାଉଡ଼ର ନାଇଁ ବାଟି ବେଲେ ଏଇଟା ଗୁଣ୍ଡଟା ଦେଇ ଦଉଛେଁ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ। ଆଉ ଏନ୍ତା ବି ରାନ୍ଧସି, ଆଉ ସାଙ୍ଗେ ବି ମସଲାଟା ନା ମାନେ ଅଦା, ଲେସୁନ୍, ପିଆଜ ଆଉ ଜିରା, ଧନିଆ ସବୁ ମାନେ ମସଲା ଦେଇକିନା ବି ବାଟ୍ସି। ଆଉ ଏନ୍ତା ବି ଏଟା ବେଶୀ ନାଇଁ ଥାଇ, ମା ତ ନାଇଁ ଖାନ୍, ଆମେ ଦୁଇ ଜଣ ଖାଇମୁ ବେଲେ କମ୍ ଆନିଥିଲେ। ବେଲେ ଏଇଟା ମା ତ ନାଇଁ ଖାନ୍ ରାତିକା, ତାଙ୍କର ଡାଇଟିଂ ଚାଲିଛେ, ଆମେ ଦୁଇ ଜଣ ଖାଇମୁ, ସେଥିର୍ଲାଗି ଏଇଟା କମ୍ ଟିକେ ଆନିଥିଲେ। ଆଉ ଭାତ ତ ନାଇଁ ଖାଉଁ, ରୁଟି ଖାଇମୁ। ବେଲେ ଏଇଟା ରୁଟି ରାତିକା ମୁଇଁ କେବେ ଭାତ ନାଇଁ କରେ, ଭାତ ଟିକେ ରାତିକା ପସନ୍ଦ ନାଇଁ କରନ୍, ବେଲେ ମୁଇଁ ରୁଟି ହିଁ କରସି। ବେଲେ ଏଇଟା ଦେଖୁନ୍, ଟିକେ ଯାକର ଆନିଥିଲେ, ଦୁଇ ଜଣ ତ ଖାଇମୁ, ହେଇଯିବା ଦୁଇ ଜଣକେ। ମା ନାଇଁ ଖାନ୍, ମାର ଡାଇଟିଂ ଚାଲିଛି, କାଲି ଗୋଟେ ଟାଇମ୍ ହିଁ ଖାଇସନ୍ ମା। ଆଉ ଆମେ ବି ଗୋଟେ ଟାଇମ୍ ଭାତ ଖାଇସୁଁ, ରାତିକା ରୁଟି କରସୁଁ। ବେଲେ ଏଇଟା ମାଂସକେ ଧୋଇକିନା ରଖିଦେଇଥିଲି, ତାପରେ ଏଇଟା ମାଂସକେ ଦେଇଦେଲି ଆଉ ଟିକେ ମାନେ ଭାଜିଦେଲି। ତାରପରେ ଯେନ୍ ନନଭେଜ୍ ମସଲା ଟିକେ ଦେଇ ଦେଇଛେଁ ଆଉ ତାକେ ଟିକେ ମାନେ ଟିକେ ଚଲେଇଦେବି। ତାରପରେ କିଛି ଟାଇମ୍ ଛାଡ଼ିଦେବି ଟିକେ ଢାପିକିନା, ତାର ପାଏନ୍ ବାହାରବାର୍ ଯାକେ ଦେବି। ଦେଖୁନ୍, ଏଇଟା ପାଏନ୍ ବି ବାହାରି ଗଲାନ। ଆଉ ଚିକେନ୍ ତ ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ, ଆପେ ଆପେ ପାଏନ୍ ବାହାରସି। ଆଉ ତାପରେ ପାଏନ୍ ବାହାରିଲେ ହିଁ ସେନ ସିଝି ବି ଗଲାନ, ଏଇଟା ଟିକେ ସିଝିଗଲା। ଆଉ ତାର ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ, ପାଏନ୍ ବାହାରିକିନା ହିଁ ସିଝି ଯିସି। ଏଇଟା ଦେଖୁନ୍, ହାଫ୍ ପୁରା କୁକ୍ ହେଇଗଲାନ। ଏଇଟା ଟିକେ ଏଖେନ୍ ଭଲସେ ମାନେ ଲାଲ କରିକିନା କଷିଦେମା। ଦେଖୁନ୍, ଏଇଟା କଷି ବି ହେଇଗଲାନ ଲାଲ ଜର ଜର ହେଇକିନା। ତାରପରେ ଏଖେନ୍ ମୁଇଁ ପାଏନ୍ ଦେଇଦେବି, ବେଶୀ ନାଇଁ ଦିଏ, ଝୋଲ କରବାର୍ ନାଇଁନ, ରୁଟି ସାଙ୍ଗେ ଖାଇବାର ଅଛି, ସେଥିଲାଗି ଟିକେ ଲଠ ଲଠିଆ ଟାଇପ୍ର କରବି। ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇ ଦେଇଛେଁ ଏଖେନ୍। ଏଟାକେ ଏଖେନ୍ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ପ୍ଲିଜ୍ କମେଣ୍ଟ କରବେ। ଏଟାକେ ଏଖେନ୍ ଛାଡ଼ିଦେମା, ଟିକେ ଟାଇମ୍ ଢାପି ଦେବି, ଟିକେ ଫୁଟବାର୍ ଲାଗି ଦେବି। ଫୁଟିଗଲା ପରେ ତାରପରେ ଦେଖୁନ୍, ଏଟା ଫୁଟି ବି ଗଲାନ। ଏଖେନ୍ କାଟିକିନା ଯେନ୍ ଧନିଆ ପତ୍ର ରଖିଛେଁ ତାକେ ଦେଇଦେବି। ଆଉ ମୋର୍ ଚିକେନ୍ ରେଡ଼ି। ଆଉ ଭଲ୍ ବି ଲାଗୁଥିଲା ଆଉ ଟେଷ୍ଟି ବି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ରୁଟି ସାଙ୍ଗେ ଖାଇବାର୍ ଲାଗି ନା ଏତ୍କିରିଆ ମାନେ ଟିକେ ଲଠ ଲଠିଆ ଟାଇପ୍ର କଲେ ଭଲ୍ ଲାଗ୍ସି। ଆଉ ଏଇ ଯେନ୍ ଭିଡ଼ିଓଟା ଦେଖିଲେ, ଏଇଟା ତ ରବିବାର ଦିନର ଭିଡ଼ିଓ ଥିଲା, ଏଇଟା ଆର ଦିନର ସକାଳର ଭିଡ଼ିଓ ଏ, ସୋମବାର ଦିନ। ଏଇଟା ଟାଇମ୍ ହେଇଯାଇଥିଲା ନ 7। ମୁଇଁ ତ ସକାଲୁ ସବୁଦିନ ଉଠ୍ସି, ହେଲେ ଉଠଲି, ତାରପରେ ଘର ଦ୍ୱାର ଝାଡ଼ୁ କଲି, ଝାଡ଼ୁ କରି ସାଇଲି ଆଉ ବାବୁ ହେନୁ ଉଠିଗଲା। ତାରପରେ ତାକେ ଧଇଲି, ଖୁଏଇ ମାନେ ବ୍ରସ୍ କରିକିନା ଖୁଏଇ ପିଇ ଦେଇଥିଲି ନ। ତାରପରେ ବି ସେ ନାଇଁ ଉତରଲା ମନୁ। ତାର ବାପାକେ ବି ଦେଲି ଯେ ତାର ବାପା ନା ବି ନାଇଁ ରହିଲା କି ମା ନା ବି ନାଇଁ ରହିଲା। ବେଲେ ଆଜି ଗାଧୁଆଟା ଟିକେ ତାରପରେ ତାକେ ଧରିଥିଲି, ତାରପରେ ଟିକେ ଟାଇମ୍ ଧରିଦେଲି, ତାର ମନଟା ବୁଝିଗଲା। ତାରପରେ ସେ ତଲକେ ଉତରଲା ଆଉ ଖେଲବାର୍ ଲାଗି ଗଲା। ବେଲେ ହେନୁ ମୁଇଁ ଇଟା ଗାଧି ପକାଲି, ଗାଧି ସାରିଥିଲି ନ। ଆଉ ମା ମୁଁ ଗାଧି ସାରବାର୍ ଭିତରେ ମା ପୂଜା ବି ସାରି ଦେଇଥିଲେ ନ। ମା ସକାଲୁ ଗାଧି ପକେଇଥିଲେ, ତାଙ୍କର ତ ଡ୍ୟୁଟି ଯିବାର ଅଛି, ସେଥିର୍ଲାଗି ସେମାନେ ଜଲ୍ଦି ଜଲ୍ଦି ଆଜି ଗାଧି ପକାଲେ। ଆଉ ଘରେ ଥିଲେ ବି ଜଲ୍ଦି ଗାଧସନ୍, ଡ୍ୟୁଟି ଯିବାର ଥିଲେ ବି ଜଲ୍ଦି ଗାଧସନ୍। ବେଲେ ଗାଧି ପକେଇଥିଲେ ନ, ହେନୁ ମୁଇଁ ଗାଧଲି ଆଉ କପଡ଼ା ମାନେ ଯେନ୍ ଧୋଇଥିଲି ସେଟା ନାଇଁ ଶୁଖେଇଥେନ, ବେଲେ ଶୁଖାବାର୍ ଲାଗି ପଲେଇ ଆସିଛେଁ। ଏଟା ମା ଭିଡ଼ିଓ କରିଦଉଛନ୍, ମାକେ କହିଲି ଭିଡ଼ିଓ ଟିକେ କରିଦିଅ ମା, ବେଲେ ମା ଭିଡ଼ିଓ କରିଦଉଛନ୍।
ଆଉ ବାବୁ ତାର୍ ବାପା ସାଙ୍ଗେ ତଲେ ଖେଲୁଛେ। ଏଖେନ୍ ଯାଇକି କିଛି ତ କାମ ନୁହେଁ କରେ, ଏଇଟା ଖାଲି ପୂଜା ସରିଛେ ଆଉ ଗଧା ବଢ଼ା ସରିଛେ, କିଛି ବି ନୁହେଁ କରେ। ଏଇଟା କପଡ଼ା ଶୁଖେଇଦେବି, ତାରପରେ ତଲକେ ଗଲା ପରେ ତାରପରେ ରନ୍ଧାବଢ଼ା ସବୁ କର୍ମା। ଆଉ ଲେଟ୍ ନା ରାନ୍ଧିଲେ ବି ହେତା, କିନ୍ତୁ ମା ଡ୍ୟୁଟି ପଲାସନ୍ ବେଲେ ବାବୁ ନାଇଁ ରୁହେ। ମାନେ ମୋତେ ଧରି ଥାକ, ମୁଇଁ ରାନ୍ଧବାର୍ ଲାଗି ଯିବି ହେଲେ ବି ରନ୍ଧା ଘରେ ଖାଲି, ମାନେ ଆପଣମାନେ ତ ଦେଖିଥିବେ କେତେଟା ଭିଡ଼ିଓ ନା ସେ କାନ୍ଦୁଥିସି। ବେଲେ ସେଥିର୍ଲାଗି ମା ଥିବାର୍ ଭିତରେ ହିଁ ମା ଧରସନ୍ ହେଲେ ମୁଇଁ ରାନ୍ଧି ପକାସି, ନହେଲେ ମା ବି କେବେ କେବେ ରାନ୍ଧି ଦେସନ୍ ଆଉ ଯିସନ୍, ବାବୁ ଯଦି ଯେନ୍ ଦିନ ନାଇଁ ରହେ। ଆଉ ନହେଲେ ତ ମୁଇଁ ରାନ୍ଧସି। ଆଉ ଦେଖୁନ୍, ଏଇଟା ଆମର ଛାତ ଉପରର ଭ୍ୟୁ କେତେ ସୁନ୍ଦର ଲାଗୁଛେ। ପାର୍କଟା ବହୁତ ଭଲ୍ କରିଛେ। ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ତାରପରେ ଏଇଟା କପଡ଼ା ମାନେ ଶୁଖେଇ ଦେଲିନ, ତାରପରେ ତଲକେ ଯିବି। ଏଇଟା ତଲକେ ପଲେଇ ଆସିଲି। ତାରପରେ ଇଆଡ଼େ ମୁଇଁ ଡାଲ୍ ବସେଇ ଦେଇଛେଁ ଆଉ ଇଆଡ଼େ ତରକାରୀ କରୁଛେଁ। ଫାଷ୍ଟ ଆମେ ଟିକେ ମସଲା ଦିଆ ତରକାରୀ ଆମର ଘରେ କେହି ନାଇଁ ଖାନ୍, ସେଥିର୍ଲାଗି ସିଝା ତରକାରୀ ଆମେ ବେଶୀ କରସୁଁ। ମସଲା ଦିଆଟା ପସନ୍ଦ ନାଇଁ କରନ୍ ଆଉ ଦେହ ଲାଗି ବି ଭଲ୍ ନୁହେଁ। ସେଥିର୍ଲାଗି ଏଇଟା ପାଏନ୍ ଦେଇ ଦେଇଥିଲି ନ, ତାର୍ ନା ଟିକେ ହଳଦୀ ଟିକେ ନୁନ୍ ଦେଇକିନା ଏଇଟା ପରିବାକେ ଦେଇଦେଲି। ଆଉ ଗୁଟେ ସାଇଡ଼୍ ସିଆଡ଼େ ପରିବାକେ ଦେଇ ଦେଇଛେଁ ଆଉ ତରାନା ଟମାଟୋକେ ଦେଇଛେଁ, ଏକା ସାଙ୍ଗେ ସିଝେଇ ଦେବି। ଆଉ ସାଙ୍ଗେ ଦେଇଦେଲେ ନା ପରିବାଟା ନି ସିଝେ, କେଣ୍ଡରେଇ ଯାଏସି। ସେଥିର୍ଲାଗି ପରିବାଟା ଗୁଟେ ଆଡ଼େ ଦେଇ ଦେଇଛେଁ ଆଉ ଇ ସାଇଡ଼୍ ଆଡ଼େ ତରାନା ଏଟା ଟମାଟୋକେ ଦେଇ ଦେଇଛେଁ। ଆଉ ଏଇଟା ରାନ୍ଧଲା ବେଲେ ଦେଖୁନ୍ ବାବୁର ବଦମାସି, ସବୁ ବାସନ ବର୍ତନକେ କେନ୍ତା ସଜେଇ ଦଉଛେ ଯେ ଯେତେ ବି ସଜେଇକିନା ରଖ, ସେ ସବୁ ତଳକେ ହିଁ, ମୁଁ ରାନ୍ଧି ସାରବାର ଭିତରେ ସେ ସବୁ ବାସନ ତଲେ ଗଦେଇ ଦେଇଥିସି। ଦେଖୁନ୍, ଏଇଟା ଖେଲୁଛେ ସେ। ଆଉ ତାକେ ନେଲେ ସେ ତ ନାଇଁ ହିଁ ରୁହେ, ତାର୍ ବାପା ଅଛନ୍, ହେଲେ ବି ନେଇକିନା ଯାଇଥିବେ ବେଲେ ମୁଇଁ ଯେନା ଥିବି ନା ସେ ସେନ୍କେ ହିଁ ପଲେଇ ଆଇବା। ଆଉ ଦେଖୁନ୍, ଏଇଟା ମୋର୍ ପରିବାଟା ସିଝିଗଲାନ। ଏଇଟା ଟମାଟୋକେ ଏଖେନ୍ ମାନେ ଭଲସେ ତାକେ ଟିକେ କେଞ୍ଚି ଦେମା। ତାରପରେ କେଞ୍ଚି ହେଇ ସାରିଲା ପରେ ତାରପରେ ତାକେ ମିଶେଇ ଦେବି ମୁଇଁ। ଆଉ ମୁଇଁ ତ ତରକାରୀ ଏନ୍ତା ହିଁ କରସି, ସିଝା ତରକାରୀ। ଆଉ ଯଦି ଆପଣମାନେ ଏନ୍ତା ନାଇଁ କରି, ତାହେଲେ କରିକିନା ଖାଇ ଦେଖିବେ, ବହୁତ ଭଲ ଲାଗ୍ସି ଆଉ ଦେହ ଲାଗି ତ ବହୁତ ଭଲ୍ ଏ। ତାରପରେ ହେଟା ତରକାରୀଟା ମୋର୍ ସିଝି ଯାଇଥିଲାନ। ଇଆଡ଼େ ଡାଏଲ୍ ବସେଇଥିଲି, ଡାଏଲ୍ଟା ବି ସିଝି ଯାଇଥିଲାନ। ଇଆଡ଼େ ଏଇଟା ପରଜି ଦେଲିନ ଡାଏଲ୍ଟାକେ। ଦେଖୁନ୍, ଧନିଆ ପତ୍ର ଟିକେ ପକେଇ ଦଉଛେଁ, ପରଜି ହେଇଗଲାନ। ଏଇଟା ମୁଗ୍ ଡାଏଲ୍ ଏ। ତାରପରେ ଏଇଟା ଆମେ ଗୁଟେ ଆଡ଼େ ଏଇଟା ତରକାରୀକେ ଛୁଙ୍କ ମାରବି ଆଉ ଗୁଟେ ଆଡ଼େ ମାନେ ଭଜାକେ ବି ବସେଇଦେମା। ସେଥିର୍ଲାଗି ଦୁଇଟା କଡ଼େଇ ବସେଇ ଦେଇଛେଁ, ସାଙ୍ଗେ କରିଦେବି କହିକିନା। ତେଲ୍ ଦେଇଦେଲି, ତାରପରେ ଏଇଟା ଜିରା ଟିକେ ଦେଇ ଦେଇଛେଁ, ଜିରାଟା ଫୁଟିଗଲାନ। ତାରପରେ ପିଆଜ ଦେଇଦେମା। ଏଇଟା ସିଝା ତରକାରୀଟା ଏଇଟା ପରଜି ଦେବି ଏଖେନ୍। ପିଆଜ କଞ୍ଚା ମିର୍ଚା ଦେଇକିନା ତାକେ ଟିକେ ଭାଜିଦେମା ଲାଲ କରିକିନା। ଯଦି ଆପଣମାନେ କେବେ ଏନ୍ତା ନାଇଁ କରି, ତାହେଲେ କରିକିନା ଖାଇ ଦେଖିବି। ପ୍ରାୟ ଲୋକ ତ କରସନ୍, କିନ୍ତୁ ପ୍ରାୟ ଲୋକ ମସଲା ଦିଆଟା ବେଶୀ କରସନ୍, ଏନ୍ତାଟା ନାଇଁ କରନ୍, ତାହେଲେ କରିକିନା ଖାଇ ଦେଖିବେ। ତାରପରେ ହିଙ୍ଗୁ ଟିକେ ଦେଇଦେଲି, ଏଟା ଭୁର୍ସଙ୍ଗା ପତ୍ର ଦେଇଦେଲି, ଏଟାକେ ଟିକେ ଭାଜିଦେମା। ଦେଖୁନ୍, ଲାଲ କରିକିନା ଭାଜି ହେଇଥିଲା। ଏଖେନ୍ ସବୁ ପରିବା ଯେନ୍ ସିଝେଇକିନା ରଖିଥିଲି ତାକେ ଦେଇଦେଲି। ତାରପରେ ଜିରା ଲଙ୍କା ଗୁଣ୍ଡ ତାକେ ଦେଇଦେମା। ବେଶୀ ନାଇଁ ଥେନ, ଟିକେ ଯାକର ଥିଲା, ଏଇଟା ଭାଜବାର୍ ଲାଗି ପଡ଼ବା। ଆଉ ମୁଇଁ ଭାଜିଲେ ଆପଣମାନକେ ଦେଖାବି ମୁଇଁ କେନ୍ତା ଜିରା ଲଙ୍କା ଗୁଣ୍ଡ କରସି ଯେ। ଆଉ ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ। ଟିକେ ଏଖେନ୍ କାଟିକିନା ରଖିଥିଲି ଧନିଆ ପତ୍ର ଯାକେ ପକେଇଦେଲି। ଆଉ ଭଲ୍ ଲାଗ୍ସି ସିଝା ତରକାରୀ, ମସଲା ଦିଆଟା ତ କେବେ ନାଇଁ ଖାନା ଆମର୍, ସେଥିର୍ଲାଗି ସବୁବେଲେ ସିଝା ତରକାରୀ ହିଁ ମୁଇଁ ବେଶୀ କରସି। ଆଉ ଦେଖୁନ୍, ଏଇଟା କୁନ୍ଦୁରୁ ଆଲୁ ଭଜା କରବି ବେଲେ ଏଇଟା କୁନ୍ଦୁରୁଟା ନି ମୁଇଁ ସିଝେଇକିନା ଟିକେ ଭାଜସି, ଟିକେ ଟିକେ ସିଝେଇ ଦେଇଥିଲି। ସେନା ଏଖେନ୍ ହଳଦୀ, ନୁନ୍ ଆଉ ଟିକେ ଭେଜ୍ ମସଲା ଦେଇକିନା ଏଇଟା କଢ଼େଇ ବସେଇ ଦେଇଥିଲି, ତେଲ ଗରମ ହେଲା, ତାରପରେ ଏଇଟା ସୋରିଷ ଦେଇକିନା ଏଟାକେ କରିଦଉଛେଁ। ସିଝେଇ ଦେଲେ କାଁ ହେସି କି ମାନେ କାଟବାର୍କେ ବି ଭଲ୍ ହେସି। ଆଉ ଯେନ୍ ହେନ୍ତା କଞ୍ଚାଟା କାଟବେ ନା ବେଲେ ତାର୍ କଷା କଷା ଯେନ୍ ହାତ ଲାଗିକିନା ମାନେ ଖରଖସା ଟାଇପ୍ର ଲାଗ୍ସି, ନି ଲାଗେ, ସେଥିର୍ଲାଗି ମୁଇଁ ଏନ୍ତା ସିଝେଇକିନା କରସି। ଆଉ ଏଇଟା ଦେଖୁନ୍, ମୋର୍ ଭଜା ପୁରା ଲାଲ ଜର ଜର ହେଇକିନା ଭାଜି ହେଇଗଲାନ। ଆଉ ଏଇଟା ମା ଏଇଟା ଡ୍ୟୁଟି ଯିବାର୍ ଲାଗି ଏଖେନ୍ ବାହାରିଲେନ। ଆଉ ଡ୍ୟୁଟି ଯିବାର୍ ଲାଗି ବାହାରିଲେ ମାନେ ସେ କିନି ମା ନାଇଁ ଯାଇଥେନ ବାହାରକେ, ଆଉ ସେ ଆଗ ଯାଇକିନା ମା ମା କହିକିନା ଗେଟ୍ ପାଖେ ଠିଆ ହେଇଥିସି। ଆଉ ଟିକେ ନାଇଁ ବସେଇଦେଲେ ତ କାନ୍ଦସି, ସେଥିର୍ଲାଗି ଏଇଟା ଟିକେ ମା ବସେଇଦେବେ। ଏଇଟା ଦେଖୁନ୍, ମା ପୁରା ସ୍କୁଟି ତାଙ୍କର ଜୁହାର ଫାଷ୍ଟ କରସନ୍, ତାରପରେ ଯାଇକିନା ଯିସନ୍। ଏଇଟା ମୁଡ଼ିଆ ମୁଡ଼ି ମାରିକିନା ଏଖେନ୍ ସ୍କୁଟି ଚଲେଇକିନା ଏଇଟା ବାହାରିଲେ ତାଙ୍କର ଡ୍ୟୁଟି। ଏଇଟା ଟାଇମ୍ ହେଇଯାଇଥିଲା ନ 8:30। ଏଇଟା ମା ଡ୍ୟୁଟି ଯାଉଛନ୍। ଏଇଟା ମୁଇଁ ଏଖେନ୍ ଆନିକେ ଯାଉଛେଁ, ସେ ଯାକେ ବସେଇଦେଲେ। ଏଇଟା ତାର ବାପା ଭିଡ଼ିଓ କରିଦଉଛନ୍। ଦେଖୁନ୍, ଏଇଟା ଆନିକେ ଯାଇଥିଲି ଯେ ସେ ନାଇଁ ଆସେ ବୋଲୁଥିଲା, ଜବରଦସ୍ତି ତାକେ ଆନିଛେଁ। ଏନ୍ତା ହିଁ କରସି ସେ, ନାଇଁ ଆସେ କହେସି। ତାର ବାପା ଡ୍ୟୁଟି ଯିବେ ହେଲେ ବି ଏନ୍ତା କରସି। ଦେଖୁନ୍, ଏଇଟା ଆନି ସାଇଲି ତାର ଜେଜେମା ପଲାଲେ ନ, ହେଲେ ସେ ଏଟା ରାଗିକିନା କାନ୍ଦି କାନ୍ଦିକିନା ଏଟା ପଲଉଛେ।
ବାବୁ ଯା ନାଇଁ, ଆମେ ଯିବା। ଏ ବାବୁ, ଆ ପଳେଇ ଆମେ ପରେ ଯିବା।
ହେଲେ ମୁଇଁ ତାକେ ଡାକୁଛେ, ଆରେ ବାବୁ, ଆମେ ପଛେ ଯିମା କହିକିନା ବାପା ସାଙ୍ଗେ।
ଆ। ଆଚ୍ଛା।
ସେ ନାଇଁ ଆସୁଥିଲା। ଦେଖୁନ୍, ପଲଉଛେ, ପୁରା ଦୁକାନ ଯାକେ ପଲେଇସି। ଏଇଟା ମୋର୍ ଭଞ୍ଜାନ୍, ଆଉ ମୋର୍ ଭଞ୍ଜା ଏଇଟା ଦେଖୁନ୍ କେତେ ସୁନ୍ଦର ଗୋଟେ ଡ୍ରଇଂଟେ କରିଛନ୍, ସେଥିଲାଗି ଏଇଟା ଦେଇ ଦେଇଛେଁ। ଦେଖୁନ୍, ଭଲ୍ ଲାଗୁଛେ ନା ଫ୍ରେଣ୍ଡସ୍?
ବହୁତ ଭଲ୍ ଡ୍ରଇଂ କରସନ୍। ଆଉ ଏଇଟା ବାବୁକେ ଦେଖୁନ୍, ଏଇଟା ବଦମାସି ହଉଥିଲା ବେଲେ ଏଇଟା ତାର ବାପା ଏଇଟା ବସେଇ ଦେଇଛନ୍ ଉପରେ।
କଣ କରୁଛ ବାପା?
ବେଲେ ନାଇଁ, ମୁଇଁ ନାଇଁ ଥିଲେ କାନ୍ଦସି, ହେଲେ ମୁଇଁ ଥିଲି ନା, ସେଥିଲାଗି ସେ ନାଇଁ କାନ୍ଦବାର୍।
କଣ ଖାଉଛ?
ଏଇଟା ଚକୋଲେଟ୍ ଖାଉଛି, ସେଥିଲାଗି ଲାଲ ବାହାରି ପଡୁଛେ।
ହଁ, ଏଇଆଡ଼େ ଟିକେ ଦେଖେଇ ଦିଅ କଣ ଖାଉଛ ଯେ।
ଦେଖୁନ୍, ଚକୋଲେଟ୍ ଖାଉଛି ଆଉ ବସିଛେ, ନାଇଁ କାନ୍ଦବାର୍, ହସୁଛେ। ଆଉ ଦିନ ବସେଇ ଦେଇଥିଲେ ନା ବେଲେ ବହୁତ କାନ୍ଦୁଥିଲା, ହେଲେ ଏଇଟା ଡରବା କହିକିନା ତାକେ ବସେଇ ଦେଇଛନ୍, ହେଲେ ସେ ନାଇଁ ଡରବାର୍।
ଭଲ ଲାଗୁଛି? ମିଠା ଲାଗୁଛି କି ନାଇଁ? ଏଇପଟେ ଦେଖ।
ଦେଖୁନ୍, ସେ ଖେଲୁଛେ, ମସ୍ତ ଏନ୍ଜୟ କରୁଛେ। ଦେଖୁନ୍ ଆଉ ଆପଣମାନେ ବି ଏନ୍ଜୟ କରୁନ୍।
ବାପା, କଣ କରୁଛ? ଭଲ ଲାଗୁଛି? ତମେ ସେଇଠି ଶୋଇବ କି? ହଁ, ଏପଟେ ଦେଖ ତ। କିଏ ରେ ଏଟା? ଧନଟେ କି ଛୋନୁଟେ କି? ଆୟୁଷ ଇରେ।
ଫ୍ରେଣ୍ଡସ୍, ଆମେ ଏଇଟା ଖାଇ ପିଇ ସାରିଦେଲୁନ ଆଉ ବାବୁ ଶୁଇଛେ। ଖାଇ ପିଇ ସାଇଲି ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଖାଇ ପିଇ ସାଇଲୁ, ଖୁରିକିନା ମାଜିକିନା ରଖିଦେଇଛେନ। ଆଉ ମା ଏଖେନ୍ ଯାକେ ନୁହେଁ ଆସନ୍ ଅଫିସନୁ, ମାକେ ତ 3-4 ବାଜି ଯେସି। ଭୋକ କଲା ବେଲେ ଏଇଟା ଆମେ ଖାଇଦେଲୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଜରୁର କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ଜଲ୍ଦି ପହଞ୍ଚିବା। ତାହେଲେ ଆଉ କିଛି ନାଇଁ କହେଁ, ମୋର୍ ଭିଡ଼ିଓକୁ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ନା, କିଛି ନୂଆ ନେଇକିନା ଆସିବି। ତାହେଲେ ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ।